2021 ତୁଳନାରେ 2022ରେ ହାଇକୋର୍ଟରେ 30% ଅଧିକ ମାମଲା ଫଇସଲା। 2021ରେ ହାଇକୋର୍ଟରେ ମୋଟ 1,05,182ଟି କେସ୍ର ଫଇସଲା ହୋଇଥିଲା। 2022ରେ ହାଇକୋର୍ଟରେ ମୋଟ 1,36,599 ମାମଲା ଫଇସଲା ହୋଇଛି। 2022 ମସିହା ଜାନୁଆରୀରେ ହାଇକୋର୍ଟରେ 18 ଜଣ ବିଚାରପତି ଥିଲେ। ଗତ ଅଗଷ୍ଟରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 24ରେ ପହଞ୍ଚିଥିଲା, ଯାହାକି ସର୍ବକାଳୀନ ଅଧିକ। ଏବେ ହାଇକୋର୍ଟରେ 22 ଜଣ ବିଚାରପତି ଅଛନ୍ତି। ପୂର୍ବରୁ ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ଏବେ ଏହା 33କୁ ବୃଦ୍ଧି କରାଯାଇଛି। କେବଳ ହାଇକୋର୍ଟ ନୁହେଁ, ଜିଲ୍ଲା କୋର୍ଟଗୁଡ଼ିକରେ ମଧ୍ୟ 2021 ତୁଳନାରେ 2022ରେ 116% ଅଧିକ ମାମଲା ଫଇସଲା ହୋଇଥିବା ଜଣାପଡ଼ିଛି। 2021ରେ ଜିଲ୍ଲା କୋର୍ଟରେ 2,38,588 ମାମଲା ଫଇସଲା ହୋଇଥିଲା। ତେବେ 2022ରେ ମାମଲା ଫଇସଲା ସଂଖ୍ୟା 5,15,392କୁ ବୃଦ୍ଧି ପାଇଛି। ଗତବର୍ଷ ବିଭିନ୍ନ ଜିଲ୍ଲାରେ 34ଟି ପେପରଲେସ୍ କୋର୍ଟ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ସବୁ ଜିଲ୍ଲାରେ ପେପରଲେସ୍ କୋର୍ଟ ସ୍ଥାପନରେ ଓଡ଼ିଶା ସାରା ଦେଶରେ ପ୍ରଥମ। 2022ରେ ମଧ୍ୟ ଶ୍ରେଷ୍ଠ ପାରଦର୍ଶିତା ଜିଲ୍ଲା ଯୋଜନା ଲାଗୁ ହୋଇଛି। ଏଥିରେ ଏ ଜୋନ୍ରେ ବଲାଙ୍ଗୀର, ବି ଜୋନ୍ରେ ନୟାଗଡ଼ ଓ ସି ଜୋନ୍ରେ ଦେବଗଡ଼ ସ୍ଥାନ ପାଇଛି। 2022ରେ ଜୁଡ଼ିସିଆଲ ହିଷ୍ଟ୍ରି ପ୍ରକଳ୍ପ ଓ ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ଜିଲ୍ଲା କୋର୍ଟରେ 30ରୁ 40 ବର୍ଷ ବୟସ ବର୍ଗର ଆଇନଜୀବୀଙ୍କ ପାଇଁ ଲାଗୁ ହୋଇଛି Lawyer of the Year Award। 2022ରେ ଓଡ଼ିଶା ବିଚାର ବିଭାଗୀୟ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ତେଣୁ ନିଆଯାଇଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟ ଆଉ ବିଶେଷ କରି ଜିଲ୍ଲା କୋର୍ଟଙ୍କ କଥା ଦେଖିବା, ଅର୍ଥାତ୍ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ସାମଗ୍ରିକ ଭାବରେ ଯେଉଁ ମାମଲା ଫଇସଲା ଠାରୁ ଆରମ୍ଭ କରି ପେପରଲେସ୍ କୋର୍ଟ କରାଯିବା, ଏ ମାନେ କ୍ଷେତ୍ରରେ ନିଶ୍ଚୟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଓଡ଼ିଶାରେ ହୋଇପାରିଛି।
ଦେଖନ୍ତୁ ମୃଣାଲ, ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଆଜି ଓଡ଼ିଶା ଜିଲ୍ଲା ଜଜ୍ ସମ୍ମିଳନୀ 2023 ଏବଂ ଜୁଡିସିଆରୀର ବାର୍ଷିକ ରିପୋର୍ଟ 2022 ଏ କାର୍ଯ୍ୟକ୍ରମ ହୋଇଛି, ଯୋଉ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଏବଂ ସମସ୍ତ ବିଚାରପତି ଉପସ୍ଥିତ ଥିଲେ। ତେଣୁ ବାର୍ଷିକ ରିପୋର୍ଟକୁ ଯଦି ଆପଣ ଦେଖିବେ, 2021 ତୁଳନାରେ 2022ରେ ଡିସ୍ପୋଜ ଅଫ ସଂଖ୍ୟା ବା ମାମଲାର ଯୋଉ ବିଚାର ହେଇଛି, ଫଇସଲା ହେଇଛି, ତାର ସଂଖ୍ୟା ବୃଦ୍ଧି ହୋଇଛି। କେବଳ ଯେ ହାଇକୋର୍ଟ ନୁହଁ, ତଳ କୋର୍ଟ ଗୁଡ଼ିକରେ ମଧ୍ୟ ସେଇ ଅନୁସାରେ ବୃଦ୍ଧି ହୋଇଛି। 2021ରେ ହାଇକୋର୍ଟରେ ମୋଟ 1,05,182ଟି କେସ୍ର ଫଇସଲା ହେଇଥିଲା। 2022ରେ ସେ ସଂଖ୍ୟା 1,36,599ରେ ପହଞ୍ଚିଛି। ଏବଂ ପେପରଲେସ୍ କୋର୍ଟ, ଯାହାକି 34ଟି ପେପରଲେସ୍ କୋର୍ଟ ପ୍ରତିଷ୍ଠା ହେଇଛି 30ଟି ଜିଲ୍ଲାରେ ଓଡ଼ିଶାର, ଏବଂ ଇଏ ଗୋଟେ ବଡ ପଦକ୍ଷେପ ବୋଲି ଓଡ଼ିଶା ଜୁଡିସିଆରୀର ଆପଣ କହିପାରିବେ। ଏବଂ ସାରା ଭାରତ ବର୍ଷରେ ପେପରଲେସ୍ କୋର୍ଟ ସ୍ଥାପନରେ ଓଡ଼ିଶା ହିଁ ପ୍ରଥମ ହେଇଛି। ଏବଂ ବିଗତ ଦିନ ତୁଳନାରେ ଓଡ଼ିଶାରେ ବେସିକାଲି ଆପଣ ଦେଖନ୍ତୁ ଯେ କିଭଳି ମାମଲାର ତ୍ୱରିତ ଶୁଣାଣି ହବ, ଲୋକଙ୍କୁ ନ୍ୟାୟ ମିଳିବ ଏବଂ justice to the door step, ତାହା କରିବା ପାଇଁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ସେ ପଦକ୍ଷେପ ନେଇଛନ୍ତି। ଏବଂ ବିଶେଷ ଭାବେ ଓକିଲମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ 30ରୁ 40 ବର୍ଷ ବୟସ ଭିତରେ ଓକିଲମାନଙ୍କୁ ଆଡଭୋକେଟ ଅଫ the year ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବିଚାରପତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି। ସାଙ୍କସନ ଷ୍ଟ୍ରେନ୍ଥ ଓଡ଼ିଶା ହାଇକୋର୍ଟର ପୂର୍ବରୁ 27 ଥିଲା, ତାହା 33ରେ ପହଞ୍ଚିଛି। ଯଦିଓ ଏ ସଂଖ୍ୟା 24, ଗତ କିଛି ମାସ ତଳେ 24ରେ ହାଏଷ୍ଟ ପିକ୍ରେ ଥିଲା ଏବଂ ଏବେ ବିଚାରପତି ସଂଖ୍ୟା 22ରେ ଅଛି। କିନ୍ତୁ ଯଦି ଆପଣ ଦେଖିବେ, ଜିଲ୍ଲା କୋର୍ଟ ଗୁଡ଼ିକରେ ଅନେକ ମାମଲା ଯାହାକି ମାସ ମାସ, ବର୍ଷ ବର୍ଷ ଧରି ପଡି ରହୁଥିଲା, ସେ ମାମଲାର କିଭଳି ତ୍ୱରିତ ଶୁଣାଣି ହେଇପାରିବ, ଲୋକଙ୍କୁ ନ୍ୟାୟ ମିଳିପାରିବ, ସେ ପଦକ୍ଷେପ ନିଆଯାଇଛି।
ତେଣୁ ସେ ପଦକ୍ଷେପଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ମାମଲା ଫଇସଲା ହୋଇଛି ଏବଂ ସେଥିରେ ଆମେ ଦେଖୁଛେ ଯେ ଅଗ୍ରଗତି ଘଟିଛି, ଯାହା 2021ରେ ଯେତିକି ମାମଲା ହେଇଥିଲା, ଜିଲ୍ଲା କୋର୍ଟ ହେଉ ବା ହାଇକୋର୍ଟ, ବିଭିନ୍ନ ତଳ କୋର୍ଟରେ ମଧ୍ୟ ମାମଲା ର ଡିସ୍ପୋଜାଲ ବା ଯେଉଁ ତାର ଶୁଣାଣି ହେଉ ବା ସେଥିରୁ ଯେଉଁ ରେଜଲ୍ଟ ଆସିବା ହେଉ, ଭର୍ଡିକ୍ଟ ସମ୍ପର୍କରେ ଯେଉଁ ରାୟ ଆସିଛି, ତେଣୁ ସେଇଥିରୁ ଅନୁମାନ କରାଯାଉଛି ଯେ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଘଟିଛି କୋର୍ଟ କାର୍ଯ୍ୟର ସାମଗ୍ରିକ ଭାବରେ ପୁରା ଓଡ଼ିଶାରେ। ବହୁତ ଧନ୍ୟବାଦ ବିଭୂତି, ଆଲୋଚନା ଅଂଶ ରହିଥିବାରୁ।